ଶବକୁ ମିଳୁନି ସମ୍ମାନ, ମଶାଣି ପାଲଟିଲାଣି ଜଙ୍ଗଲ। ନରସିଂହପୁରରେ ନାହିଁ ଶବ ସଂସ୍କାର ଗୃହ, ମଶାଣିକୁ ନାହିଁ ସ୍ଥାୟୀ ରାସ୍ତା। ଗ୍ରାମର କୋଠାଘରଠାରୁ ଆରମ୍ଭ କରି ମଠ ମନ୍ଦିର ମଶାଣି ପର୍ଯ୍ୟନ୍ତ ବିକାଶ ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନରସିଂହପୁର ମଶାଣିରେ ଶବକୁ ଉପଯୁକ୍ତ ସମ୍ମାନ ମିଳୁନଥିବା ଅଭିଯୋଗ ହେଉଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ହେଡକ୍ୱାର୍ଟରରେ ଥିବା ନିଜିଗଡ଼ ଗ୍ରାମ ଓ ପାଇକପଡ଼ା ପଞ୍ଚାୟତର 7ଟି ସାହିର ଗ୍ରାମବାସୀମାନେ ନରସିଂହପୁର ମିନି ଷ୍ଟାଡିୟମ ପଛପଟେ ଥିବା ମଶାଣିରେ ଶବ ସଂସ୍କାର କରିଥାନ୍ତି। କିନ୍ତୁ ବୈମାତୃକ ମନୋଭାବ କାରଣରୁ ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଶାଣିକୁ ସ୍ଥାୟୀ ରାସ୍ତାଟିଏ ନଥିବା ବେଳେ ଶବ ସଂସ୍କାର ପାଇଁ ଶବଦାହ ଗୃହଟିଏ ମଧ୍ୟ ନାହିଁ। ଯାହା ଫଳରେ ବିଶେଷ କରି ବର୍ଷା ଦିନେ ଶବ ସଂସ୍କାର ସମୟରେ ବର୍ଷା ହେଉନଥିବାରୁ ଶବଦାହରେ ସମସ୍ୟା ସୃଷ୍ଟି ହେଉଛି। ସେହିପରି ଖରାଦିନେ ମଧ୍ୟ ପ୍ରବଳ ଖରାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ବୁଦୁବୁଦିଆ ଜଙ୍ଗଲ ଲତା ମାଡ଼ିଯିବା ଫଳରେ ମଶାଣି ସ୍ଥାନଟି ସଂକୀର୍ଣ୍ଣ ହୋଇଗଲାଣି, ଯାହାଫଳରେ ଶବ ସଂସ୍କାର କରିବା ପାଇଁ ସ୍ଥାନ ଅଭାବ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ମଶାନକୁ ସ୍ଥାୟୀ ରାସ୍ତା କିମ୍ବା ଶବଦାହ ଗୃହ ନିର୍ମାଣ ହୋଇନାହିଁ। ବିଭିନ୍ନ ଗ୍ରାମରେ ଶ୍ମଶାନ ଉନ୍ନତିକରଣ ହେଉଥିବା ବେଳେ ଖୋଦ୍ ନରସିଂହପୁର ଟାଉନରେ ଥିବା ଶ୍ମଶାନଟି ବର୍ଷ ବର୍ଷ ଧରି ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଶ୍ମଶାନର ସ୍ଥାୟୀ ରାସ୍ତା, ଶବଦାହ ଗୃହ ସହିତ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।